ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ନ ଆସିବାର ଯେଉଁ ଏଫ୍ଏଟିଓ ପ୍ରୋସିଡ଼ ଅପସନ୍ଟି ନୋ ହୋଇ ରହିଛି, ତାରି ବିଷୟରେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହିବି ଏଫ୍ଏଟିଓ ପ୍ରୋସିଡ଼ଟି କ'ଣ, ଏହାର କାମ କ'ଣ। ମୁଁ ଆପଣମାନଙ୍କୁ ଏହି ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି କହିବି। ତେଣୁକରି ଆପଣମାନଙ୍କର ଯଦି ଏଫ୍ଏଟିଓ ପ୍ରୋବ୍ଲେମ୍ ଅଛି ଦେଖନ୍ତୁ ଓ ଯେଉଁମାନଙ୍କର ନାହିଁ ମଧ୍ୟ ସେମାନେ ଦେଖନ୍ତୁ, କାରଣ ସେମାନେ ଯଦି ଏହି ଏଫ୍ଏଟିଓ ପ୍ରୋସିଡ଼ ପ୍ରୋବ୍ଲେମରେ ପଡ଼ିବେ, ତାହେଲେ ସେମାନେ ଏହାକୁ ସଲ୍ଭ କରିପାରିବେ। ଏବେ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ ଓ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଯଦି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗେ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଏବେ ଚାଲନ୍ତୁ ଜାଣିବା ଏଫ୍ଏଟିଓ ଯେଉଁ ପ୍ରୋସିଡ଼ ଅପସନ୍ଟି ରହିଛି ସେଇଟା କ'ଣ। ଏହି ଏଫ୍ଏଟିଓ ପ୍ରୋସିଡ଼ର ଫୁଲ୍ ଫର୍ମ ହେଉଛି Fund Transfer Order. Fund Transfer Order. ଏହା ଯଦି ଚାଷୀ ଭାଇମାନଙ୍କର ନୋ ହୋଇ ରହିଥିବ, ଛକି ଚିହ୍ନ ଥିବ, ତାହେଲେ ସେମାନଙ୍କୁ କିସ୍ତି ମିଳୁନଥିବ। ଆପଣମାନଙ୍କର ମଧ୍ୟ ଏଇଭଳି ହେଉଥିବ। ଯେଉଁମାନଙ୍କର ନୋ ହୋଇକି ଥିବ, ସେମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ଯଦି ଆପଣଙ୍କର ୟେସ୍ ଥିବ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିପାରିବ। ଆପଣ ଏବେ ଯାଇ ଚେକ୍ କରନ୍ତୁ, ଆପଣଙ୍କର ଏହି ପ୍ରୋବ୍ଲେମକୁ ଅଛି ନାହିଁ, ଏହି ପ୍ରୋବ୍ଲେମଟି ଅଛି କି ନାହିଁ। ଯଦି ଆପଣ ଏହି ପ୍ରୋବ୍ଲେମଟିର ଶିକାର ହୋଇଛନ୍ତି, ତାହେଲେ ଆପଣ ଏହି ପ୍ରୋବ୍ଲେମକୁ ଯଥାଶୀଘ୍ର ସଲ୍ଭ କରନ୍ତୁ, ଠିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଆଗାମୀ କିସ୍ତି ଗୁଡ଼ାକର ଟଙ୍କା ପାଇପାରିବେ। ଆପଣଙ୍କର ଯଦି ଏଫ୍ଏଟିଓ ପ୍ରୋବ୍ଲେମଟି ଅଛି, ଆପଣ ଏହାର ସଲ୍ୟୁସନ୍ ପାଉନାହାନ୍ତି, ଏହାକୁ କିପରି ସଲ୍ଭ କରିବେ ଜାଣିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ଏଇ ଏଫ୍ଏଟିଓ ପ୍ରୋସିଡ଼ ଅପସନ୍ଟି ଯଦି ଆପଣଙ୍କର ନୋ ଅଛି, ଏହାକୁ କିପରି ୟେସ୍ କରିବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଆପଣମାନଙ୍କୁ କମେଣ୍ଟ କରି ଜଣାଇବାକୁ ପଡ଼ିବ। ଏବେ ଚାଲନ୍ତୁ, ମୁଁ ଏଇ ଏଫ୍ଏଟିଓ ପ୍ରୋସିଡ଼ ବିଷୟରେ କିଛି କହୁଛି। ଆପଣ ଏଇ ଏଫ୍ଏଟିଓ ବିଷୟରେ କିଛି ଜାଣନ୍ତୁ। ଆପଣମାନେ କିଛି ଜାଣିଲେ ଆପଣମାନଙ୍କ ମୁଣ୍ଡରେ କିଛି ଆଇଡ଼ିଆ ଆସିବ। ଆପଣ ଏହା ବିଷୟରେ କ'ଣ କରିବେ, କିପରି ଠିକ୍ କରିବେ, ସବୁକିଛି ଜାଣିପାରିବେ। ଯଦି ନ ଜାଣିପାରିବେ, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ଆପଣଙ୍କୁ ଜଣାଇଦେବି। ଏହି ଏଫ୍ଏଟିଓ ଅପସନ୍ଟି ହେଉଛି ଯେଉଁମାନେ ଆପ୍ଲାଏ କରିଛନ୍ତି, ମାନେ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ହିତାଧିକାରୀମାନେ, ଆଧାର ନମ୍ବର ଓ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଏହା ସହ ବ୍ୟାଙ୍କର IFSCI number ଓ ଆପଣଙ୍କର ଅନ୍ୟାନ୍ୟ ଯେକୌଣସି ସବୁ ଠିକଣା ଆଡ୍ରେସ୍ ସବୁ ଅଛି, ବିବରଣୀ ଗୁଡ଼ିକ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଛି କି ନାହିଁ, ରାଜ୍ୟ ସରକାରଙ୍କ ପାଖରେ ନିଶ୍ଚିତ କରିଛନ୍ତି କି? ଯଦି ଆପଣମାନଙ୍କର ନିଶ୍ଚିତ ଥିବ, ତାହେଲେ ଭଲ। ଆପଣମାନେ ସବୁ ଡକୁମେଣ୍ଟ ଦେଇଥିବେ ଯଦି। ତୁମର କିସ୍ତି ରାଶି ପ୍ରସ୍ତୁତ ଏବଂ ଏହାକୁ ତୁମର ବ୍ୟାଙ୍କ ଆକାଉଣ୍ଟକୁ ପଠାଇବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆପଣମାନଙ୍କର ଏଇ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆଧାର ନମ୍ବର, ଏହା ସହ ବ୍ୟାଙ୍କ IFSC code ଏସବୁ ଠିକ୍ଠାକ୍ ଥିବ, ସରକାର ଆପଣମାନଙ୍କ କିସ୍ତିକୁ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ସରକାର ନିର୍ଦ୍ଦେଶ ଦେଇଥିବେ, ତାହେଲେ ଆପଣମାନଙ୍କର ଏଫ୍ଏଟିଓ ପ୍ରୋସିଡ଼ ଅପସନ୍ଟି ୟେସ୍ ହୋଇଥିବ। ଯଦି ଆପଣମାନଙ୍କର ସରକାର ନିର୍ଦ୍ଦେଶ ଦେଇନଥିବେ, ତାହେଲେ ଆପଣମାନଙ୍କର ଏଫ୍ଏଟିଓ ପ୍ରୋସିଡ଼ଟି ନୋ ହୋଇଥିବ। ତେଣୁକରି ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି ଆପଣମାନେ ଜାଣିପାରୁଥିବେ। ଯେତେବେଳେ ଆପଣ ଆପ୍ଲାଏ କରିଥିବେ, ଆପଣମାନଙ୍କର କ'ଣ ସବୁ ଦେଇଥିବେ ଓ କ'ଣ ନ ଦେଇଥିବେ, ସେଇଟା ଆପଣ ଜାଣିଥିବେ। ଯଦି ଆପଣମାନଙ୍କର ଏଇଭଳି କିଛି ସମସ୍ୟା ରହିଛି, ତାହେଲେ ଏବେ ସଲ୍ଭ କରିନିଅନ୍ତୁ। ଯଦି ଆପଣ ସଲ୍ଭ କରିପାରିବେନି, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ, ଆପଣ କିପରି ସଲ୍ଭ କରିବେ, ମୁଁ ଆପଣମାନଙ୍କୁ ଜଣେଇବି।